ଆଜି ମଧ୍ୟରାତ୍ରରେ ଆରମ୍ଭ ହେବ ମା ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା। ଆଉ କିଛି ସମୟ ପରେ ପାରମ୍ପରିକ ଧେଣ୍ଡୁରା ବାଦ୍ୟ ମାଧ୍ୟମରେ ସହରବାସୀଙ୍କୁ ଯାତ୍ରା ସମ୍ପର୍କରେ ଅବଗତ କରାଯିବ। ସେପଟେ ମାଙ୍କର ଅସ୍ଥାୟୀ ପୀଠକୁ ମଧ୍ୟ ସଜ୍ଜିତ କରାଯାଉଛି। ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲରେ ମାଙ୍କର ଅସ୍ଥାୟୀ ପୀଠକୁ ସଜେଇବାରେ ଲାଗିଛନ୍ତି ଫୁଲ ବ୍ୟବସାୟୀମାନେ। ଆଜି ସନ୍ଧ୍ୟା 5ଟାରେ ମାଙ୍କର ଯାତ୍ରା ନେଇ ଚାଙ୍ଗୁଡ଼ି ପୂଜା ହେବ। ରାତ୍ର 11ଟା ସମୟରେ ଦେଶୀ ବେହେରା ସାହିରୁ ଏକ ବିରାଟ ପଟୁଆରରେ ମାଙ୍କ ମନ୍ଦିରରେ ପହଞ୍ଚିବେ ମାଙ୍କର ବାପାଙ୍କ ସମେତ ସହରବାସୀ। ସେଠାରେ ମାଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ମାଙ୍କର ଆଜ୍ଞାମାଳ ଧରି ପୁଣି ବିରାଟ ପଟୁଆରରେ ଦେଶୀ ବେହେରା ସାହିକୁ ଆସି ଆଜ୍ଞାମାଳକୁ ସ୍ଥାପନ କରାଯିବ। ପରେ ଆରମ୍ଭ ହେବ ମାଙ୍କର ଯାତ୍ରା। ଆଜି ମାଙ୍କର ଆଗମନକୁ ନେଇ ସହରବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଆଜି ମଧ୍ୟରାତ୍ରରେ ଆରମ୍ଭ ହେବ ମା ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା। ଆଉ କିଛି ସମୟ ପରେ ପାରମ୍ପରିକ ଧେଣ୍ଡୁରା ବାଦ୍ୟ ମାଧ୍ୟମରେ ସହରବାସୀଙ୍କୁ ଯାତ୍ରା ସମ୍ପର୍କରେ ଅବଗତ କରାଯିବ। ସେପଟେ ମାଙ୍କର ଅସ୍ଥାୟୀ ପୀଠକୁ ମଧ୍ୟ ସଜ୍ଜିତ କରାଯାଉଛି। ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲରେ ମାଙ୍କର ଅସ୍ଥାୟୀ ପୀଠକୁ ସଜେଇବାରେ ଲାଗିଛନ୍ତି ଫୁଲ ବ୍ୟବସାୟୀମାନେ। ଆଜି ସନ୍ଧ୍ୟା 5ଟାରେ ମାଙ୍କର ଯାତ୍ରା ନେଇ ଚାଙ୍ଗୁଡ଼ି ପୂଜା ହେବ। ରାତ୍ର 11ଟା ସମୟରେ ଦେଶୀ ବେହେରା ସାହିରୁ ଏକ ବିରାଟ ପଟୁଆରରେ ମାଙ୍କ ମନ୍ଦିରରେ ପହଞ୍ଚିବେ ମାଙ୍କର ବାପାଙ୍କ ସମେତ ସହରବାସୀ। ସେଠାରେ ମାଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ମାଙ୍କର ଆଜ୍ଞାମାଳ ଧରି ପୁଣି ବିରାଟ ପଟୁଆରରେ ଦେଶୀ ବେହେରା ସାହିକୁ ଆସି ଆଜ୍ଞାମାଳକୁ ସ୍ଥାପନ କରାଯିବ। ପରେ ଆରମ୍ଭ ହେବ ମାଙ୍କର ଯାତ୍ରା। ଆଜି ମାଙ୍କର ଆଗମନକୁ ନେଇ ସହରବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।